ଦିନିଆ ମଇତାପୁର ମହୋତ୍ସବ ଉଦଯାପିତ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ବ୍ଲକର 5 ଦିନିଆ ମଇତାପୁର ମହୋତ୍ସବ ଧୁମଧାମରେ ଉଦଯାପିତ। ହ୍ୟୁମାନ ସାଗରଙ୍କ ମେଲୋଡ଼ି ଦେଖିବାକୁ 20,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାରୋହ। ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ପଞ୍ଚମ ଦିବସର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମଇତାପୁର ମହୋତ୍ସବ କମିଟିର ସଭାପତି ତଥା ଶିକ୍ଷାବିତ୍ ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଯୋଗଦେଇ ଗ୍ରାମାଞ୍ଚଳରେ ଏଡ଼େ ବଡ଼ ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇପାରିଥିବାରୁ ଅନୁଷ୍ଠାନର ସଭାପତି ବିଷ୍ଣୁମୋହନ ମହାନ୍ତିଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୁବକବି ତଥା ଅଣ୍ଡରାଇ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ଯୋଗଦେଇ ମହୋତ୍ସବକୁ ସମାଜକୁ ବହୁତ ଶିକ୍ଷା ଦେଇଥାଏ, ପରମ୍ପରା ବଜାୟ ରଖିବା ସହିତ ସମାଜରେ ଭାଇଚାରା ସୃଷ୍ଟି କରିଥାଏ, ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ମହୋତ୍ସବ କମିଟିର ସମ୍ପାଦକ ପଦ୍ମଲୋଚନ ଦାସ ପ୍ରମୁଖ ଯୋଗଦେଇ ମହୋତ୍ସବ କିପରି ଭାଇଚାରା ସୃଷ୍ଟି କରେ ତାହାର ଉଦାହରଣ ଦେବା ସହିତ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ଯାପନୀ ସଭାରେ ଅଧ୍ୟକ୍ଷତା କରି ମହୋତ୍ସବ କମିଟିର ସଭାପତି ତଥା ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତି ଯୋଗଦେଇ ମଇତାପୁର ମହୋତ୍ସବର ଅନୁଭୂତି ନୂତନ ଦିଗ୍ଦର୍ଶନ ଦେବ ଓ ଆଗାମୀ ଦିନରେ ଗ୍ରାମର ଉନ୍ନତିରେ ସହାୟକ ହେବ ବୋଲି କହିଥିଲେ। ମହୋତ୍ସବ କମିଟିର ସମ୍ପାଦକ ପଦ୍ମଲୋଚନ ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ପରଶୁରାମ ତ୍ରିପାଠୀ ବେଦ ପାଠ କରିଥିବା ବେଳେ ରୟାଲ ସ୍କୁଲର ଛାତ୍ରୀମାନେ ସଙ୍ଗୀତ ଗାନ କରିଥିଲେ। ମାନସୀ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସଂଗଠନ ସମ୍ପାଦକ କିରଣ କୁମାର ଧନ୍ଦା ଧନ୍ୟବାଦ ଦେଇଥିଲେ। ମହୋତ୍ସବ କମିଟି ତରଫରୁ କ୍ରୀଡ଼ାବିତ୍ ଆକାଶ ରଞ୍ଜନ ସାହୁ, ଶ୍ରେଷ୍ଠ କଳାକାର ଭାବେ ଗଗନ ବିହାରୀ ମିଶ୍ର, ଜଗନ୍ନାଥ ପ୍ରେମୀ ରାଜେନ୍ଦ୍ର ନାୟକ, ମହୋତ୍ସବ କମିଟିର ସଭ୍ୟ ନୀରଜ ମିଶ୍ରଙ୍କୁ ମାନପତ୍ର ଓ ଫଳକ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାର ଲୋପାମୁଦ୍ରା ନାୟକ ଓ ହ୍ୟୁମାନ ସାଗର ମେଲୋଡ଼ି ଦର୍ଶକଙ୍କୁ ମତୁଆଲା କରିଥିଲା। ମହୋତ୍ସବ କମିଟି ତରଫରୁ କମଳଶ୍ରୀ ମହାନ୍ତି, ଢିଳନ ମହାନ୍ତି, ମିଳନ ମହାନ୍ତି, ବିଧାୟକ ପ୍ରତିନିଧି ତଥା ଯୁବନେତା ଜୟନ୍ତ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ 5 ଦିନିଆ ମଇତାପୁର ମହୋତ୍ସବ ଧୁମଧାମରେ ଉଦଯାପିତ ହୋଇଥିଲା। କମିଟିର ସଭାପତି ବିଷ୍ଣୁମୋହନ ମହାନ୍ତି ପତାକା ଅବତରଣ କରି ଆନୁଷ୍ଠାନିକ ଭାବେ ମହୋତ୍ସବ ଉଦଯାପିତ କରିଥିଲେ। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।